ସାଙ୍ଗମାନେ, ଆଉ ଗୋଟେ ଛୋଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇକି ନେଉଛୁ। ଆଜି ହେଉଛି କାଳୀପୂଜା, ଯିବା ବୁଲିବା ପାଇଁ। କାଳୀପୂଜା ତ ଭାଇ ଅଲରେଡ଼ି ସରିଗଲାଣି, ସେଥିଲାଗି ଆମର ଗିରିବର୍ଦ୍ଧନ ପୂଜା ବି ସରିଗଲାଣି। ସେଥିଲାଗି ତା ବାହାରିଲୁ ଆଜି ଆମେ ମାର୍କେଟ। ମାର୍କେଟ ବୋଲି କ'ଣ, ଗୋପାଳପୁର ମାର୍କେଟରେ କାଳୀପୂଜା ଧୁମଧାମରେ ହେଉଛି। ଆମର ସ୍ପେଶାଲ ହେଉଛି କାଳୀପୂଜା। ସେଥିପାଇଁ ଆମର ମେଢ଼ ଫେଢ଼ ସବୁ ଦୁନିଆ ରଙ୍ଗ ହେଇଛି ରେ ଭାଇ। ଗଲେ ଦେଖିବେ ଆଉ ଶେଷ ଯାଏଁ ଭିଡ଼ିଓ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଭାଇ, ମେଢ଼ ଦେଖିବା ପାଇଁ ଫୁଲ୍ ରେଡ଼ି ହେଇଯାଇଛି ଆମେ। ସେଥିଲାଗି ଆମେ ବାହାରିବା ଏବେ। ଆଉ ଆମର ବି ସବୁ ରେଡ଼ି ହେଇସାରିଲାଣି। ଆଉ ଚାଲନ୍ତୁ, ମାର୍କେଟରେ ଗଲା ପରେ କଥାବାର୍ତ୍ତା ହେବା। ଆଉ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଆଉ ଫାଇନାଲି ଭାଇ, ଆମେ ଚାଲି ଚାଲିକା ଏବେ ଚାଲିଛି ରାସ୍ତାର। ଏଇ ଆମ ଗୁଗୁଲ ଚାଲିଛି ଆଉ ଏପଟେ ସବୁ ବି ଚାଲିଛନ୍ତି ସବୁ। ଆମ ଚାଲନ୍ତୁ, ମାର୍କେଟ ଗଲେ କଥା ହେବା। ଚାଲିଛି ବାଟରେ ଅନ୍ଧାର ଏବେ ଦୀପାବଳି ଲାଗି ସବୁ ଘରେ ଲାଇଟ୍ ଦେଖନ୍ତୁ। ବାଟରେ ଆମେ ଚାଲି ଚାଲି ଯାଉଛୁ। ରାଜା ଏବେ ଆମର ଖାଉଛି କୁରକୁରି, ଆଉ ସେ ସମସ୍ତଙ୍କୁ ବି କୁରକୁରି କିଣିକି ଦେଇଛି। କିଏ ଦେଲା?
ରାଧାଇ।
ଆଉ ଇଏ ବି ଖାଉଛି, ମୁଁ ବି ଖାଇବି କୁରକୁରି। କୁରକୁରି ଖାଇ ଖାଇ ଆସିଲି ମଜା ନେଇକି ଯିବୁ ଠାକୁର ଦେଖିବା ପାଇଁ ଆମେ। ଫାଇନାଲି ଆମେ ପହଞ୍ଚିଗଲୁ ଆସି ଗୋପାଳପୁର ମାର୍କେଟ ରାସ୍ତାରେ। ଏବେ ଚାଲିଛି ରାସ୍ତାରେ। ଦେଖନ୍ତୁ, ସବୁ ଲାଇନ୍ ହେଇକି ଚାଲିଛନ୍ତି କେମିତି ରାସ୍ତାରେ। ଚାଲି ଚାଲିକା ଚାଲି ଚାଲିକା ଯିବା, ଠାକୁର ମଜା ଦେଖିବା ମଜା ହେଲା ଗୋଟେ ନିହାତି ପ୍ରକାର ଥାଏ। ସେଥିଲାଗି ଆମେ ବାହାରିଲୁ। ବାଟ ଗଲାବେଳେ ଦେଖିଲୁ 108 ପ୍ରଭୁ ଲୋକଟା ବଞ୍ଚେଇଦେ। ଆଉ ଚାଲିଲୁ, ଆମେ ମାର୍କେଟ ପାଖାପାଖି ପହଞ୍ଚିଗଲୁଣି। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ଗୋପାଳପୁର ଥାନା। ଗୋପାଳପୁର ପହଞ୍ଚିଗଲୁ ଆମେ ଏବେ। ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ସାଜସଜ୍ଜା ଅଛି ଆଉ। ଫାଇନାଲି ଭାଇ, ଆମେ ପହଞ୍ଚିଲୁ ଗୋପାଳପୁର। ଗୋପାଳପୁର ଭାଇ ଦେଖୁଥିବେ ଭାଇ ଦେଖା। ଆଉ ସେଥିଲାଗି ଆମେ ଚାଲିଛୁ ସବୁ ଲାଇନ୍ ହେଇକି। ଆଉ ଭାଇ, ମାର୍କେଟ ଭାଇ ଦେଖିବ ଅଲଗା ପ୍ରକାର ଭାଇ ଭିଡ଼ ତ, କାହିଁକି ନା କାଳୀ ପୂଜା ନା, ଦେଖିବା ପାଇଁ ସବୁ ଆସୁଛନ୍ତି ଲୋକ।
ଆମେ ପ୍ରବେଶ କଲେ ଘରେ ଭିତରକୁ।
କାହିଁ କେତେ ଭାଇ ଲୋକ ଆସୁଛନ୍ତି ସେଠି ଦେଖିବା ପାଇଁ।
ଦେଖନ୍ତୁ, ଆମେ ପ୍ରବେଶ କଲେ। ଦେଖନ୍ତୁ, କାରଣ କୁଞ୍ଜ ହେଇଛି, ଦେଖିବେ ଆପଣ।
ଇଏ ଫାଷ୍ଟ କୁଞ୍ଜ ଆମର।
ଦେଖନ୍ତୁ, ଆମର ଏଇଟା ଫାଷ୍ଟ କୁଞ୍ଜ ଦେଖନ୍ତୁ। ଦେଖନ୍ତୁ, ଗୋପାଳପୁର ଜନଗହଳି ଅଛି, ତଥାପି ଆମେ ଗଳି ପଶିକି ଆସିଛେ। ଦେଖନ୍ତୁ, ଏଠି ଭଣ୍ଡ ବାବା।
ଇଏ ଏପଟ ଆଉ ଗୋଟେ ସାଇଡ଼୍ରେ ଦେଖିବା ଚାଲନ୍ତୁ, ସେପଟରେ କ'ଣ ମେଢ଼ ରହିଛି। ଇଏ ମାର୍କେଟର ରାଇଟ୍ ସାଇଡ଼୍ର ଦୃଶ୍ୟ ଦେଖିବେ। ଦେଖନ୍ତୁ, ପୁରା ଅଲଗା ଅଲଗା ଦେଖାଯାଉଛି। ପୂଜା ମାର୍କେଟର ଅଲଗା ଲୋକ ବାକ ସବୁ।
ବେଲୁନ ନବ, ନବା ନା ନବା। ଏଠି
ଭାଇ, ଦେଖିପାରୁଥିବେ ଲୋକ କେମିତି ସବୁ ଭିଡ଼, ମାନେ ଅଲଗା ଭିଡ଼।
ଭାଇ ରାକ୍ଷସ
ଭାଇ, ଭିଡ଼ରେ ଲାଇଟ୍ କି।
ବାହାନଗାର ଦୃଶ୍ୟ ଦେଖନ୍ତୁ ଭାଇ, କ'ଣ ହେଇଛି ଆମର ବାହାନଗାର ଯେ ଆକ୍ସିଡେଣ୍ଟ ହେଇଥିଲା, ସେଥିଲାଗି ପ୍ରୋଜେକ୍ଟ ବସିଛି। ଦେଖନ୍ତୁ କୋଉ ଭଳିଆ ହଉଛି।
ଏଇ ଆକ୍ସିଡେଣ୍ଟରେ ହରାଇ ଦେଲେ ତାହାର ତିନି ଛୁଆ, ସ୍ୱାମୀ, ବାପା, ମାଙ୍କୁ।
ଭାଇ, ସାଉଣ୍ଡଟା ଶୁଣିପାରୁଥିବେ, ଇଏ ହେଉଛି ବାହାନଗାର ଆକ୍ସିଡେଣ୍ଟ ସାଉଣ୍ଡ।
ଚାରିଆଡ଼େ ମନୁଷ୍ୟର ଚିତ୍କାର ସ୍ୱର। ଏଇ ଆକ୍ସିଡେଣ୍ଟ ଖବର ପାଇ ତାର ବୃଦ୍ଧ ବାପା ପୁଅକୁ ଖୋଜିବା ପାଇଁ ଆସିଛି।
ସେଇ ସାଉଣ୍ଡ ଏଠି ପ୍ଲେ ହେଉଛି, ଆପଣ ଶୁଣନ୍ତୁ, ଦେଖନ୍ତୁ।
ବୃଦ୍ଧ ବାବା ଚିତ୍କାର କରି କହୁଛି, କାହିଁ ଗଲା ମୋର ପୁଅ? ମୋର ପୁଅ ପାଉନାହିଁ। ମୋର ପୁଅକୁ ଖୋଜି ଆଣି ଦିଅ, ମୋର ପୁଅକୁ ଖୋଜି ଆଣି ଦିଅ। ନା ନା, ମୋର ପୁଅକୁ ତୁମେ ମାନେ ଖୋଜି ଆଣି ଦିଅ। ହେ ଠାକୁରେ, ମତେ କୁହ, ମୁଁ କଣ କରିବି?
ଫାଇନାଲି ଭାଇ, ଆମେ ଦେଖ ସବୁ ବୁଲାବୁଲି। ଏଠି ଛଣାଛଣି ସବୁ ରେଡି ଭାଇ। ମାର୍କେଟ ପୁରା ଭିଡ଼ ଅଛି। ଦେଖ, ଏପଟେ ଛତୁ ଷ୍ଟିକ୍ ଆଉ ସ୍ପ୍ରିଙ୍ଗ ପଟାଟୋ ସବୁ ଲେଖା ହେଇକି ମରା ହେଇଛି। ଗୁପଚୁପ୍ ସବୁ ହାଉସଫୁଲ୍ ଲୋକ ମାର୍କେଟରେ ଭାଇ। ଗୋପାଳପୁର ଭାଇ ଆମର ଫେମସ୍ ଅଛି କାଳୀପୂଜା। କାଳୀପୂଜାରେ ସବୁ ମେଢ଼ ଫେଢ଼ ରହିବେ, 7 ଦିନ ଠାକୁର ରହିବେ। ଆଉ ଦୁର୍ଗା ପୂଜା ବି, ଦୁର୍ଗା ପୂଜା ଆମର 3 ଦିନ ରହିଲା ପରେ ତାପରେ ବେଶୀ ଦିନ ରୁହନ୍ତି ନାହିଁ, 3-4 ଦିନ ଖଣ୍ଡେ ରହିଗଲା ପରେ ଭସାଣି ହେଇଯାଏ। କିନ୍ତୁ କାଳୀ ପୂଜାରେ 7-8 ଦିନ ରହେ। ସେଥିଲାଗି ସବୁ ଲୋକ ଗହଳି ଚହଳିରେ ଆସନ୍ତି ଆଉ ବୁଲିବା ପାଇଁ 7-8 ଦିନ। ଆଉ ଗୋଟେ ସାଇଡ଼୍କି ଆସୁଛି ସୋନିଆ କଣ୍ଡେଇ। ଇଏ ହେଉଛି ଆଉ ଗୋଟେ ସାଇଡ଼୍, 4 ନମ୍ବର ସାଇଡ଼୍ରେ ଦେଖନ୍ତୁ, ବାହାନଗା ସାଇଡ଼୍ ଇଏ ହେଉଛି। ଇଏ ଆଗରେ ଅଛି, ତ ଆଗରେ ଅଛି।
ପହଞ୍ଚିଗଲେ କୁଞ୍ଜ ପାଖରେ। ଇଏ ହେଉଛି ଲାଷ୍ଟ କୁଞ୍ଜ।
Sorry ass DJ.
Finally ସବୁ କୁଞ୍ଜ ବୁଲି ସାରିଲା ପରେ ଇଏ ଥିଲା ଲାଷ୍ଟ କୁଞ୍ଜ।
ଏରକମ ମେସିନ୍ ଗୋଟେ ପକଉନୁ, ବଢ଼ିଆ ବେପାର ହୁଅନ୍ତା। ଏରକମ ମେସିନ୍ ଗୋଟେ ପକଉନୁ।
ପଚାରିନି ପ୍ୟାକେଟ୍ କେତେ ଟଙ୍କା?
ପ୍ୟାକେଟ୍ କେତେ ଟଙ୍କା ଭାଇ? 10।
ଆଜ୍ଞା।
ଘର କହିକି ଆଇନ 50 ଟଙ୍କା।
ଭାଇ, ଇଏ ଥିଲା ଆମର ଆଜି କାଳି‌ପୂଜା ର ବୁଲା। ତ କହିଥିଲେ, ଶୁଣିଥିବେ। ଆଉ ବୁଲାବୁଲି କରିବା ପାଇଁ ଆସିଥିଲେ, ଆଉ ବୁଲା ସରିଗଲା, ଏବେ ଘରକୁ ବାହାରିବୁ। ସେଥିଲାଗି ବୁଲା ସରିଗଲା କ'ଣ, ଏ ତ ଏସବୁ ଲାଷ୍ଟ କୁଞ୍ଜ ଦେଖେଇନେଲେ, ଚାରି ସାଇଡ଼ର କୁଞ୍ଜ ଦେଖିନେଲେ। ଆଉ ଇଏ ଥିଲା ଆମ ଗୋପାଳପୁରର ପୂଜାର ଧମାକା। ଆଉ ଭଲ ଲାଗୁଥିବ, ଭଲ ଲାଗୁଛି କି ନାହିଁ ତ ମୁଁ ଜାଣିନାହିଁ। ଆଉ ଆମେ ଏନ୍ଜୟ କଲୁ ଭଲ ଭାବରେ। ଏବେ ଖାଲି ଖାଇବା ବାକି ଅଛି। ବୁଲାବୁଲି ସରିଲା, ଏବେ ଖାଇକି ଘରୁ ବାହାରିବୁ, ପୁଣି ଚାଲି ଚାଲିକା ଯିବୁ। ଆଉ ଚାଲିକି ଆସିକି ଭାଇ ଦେଖିପାରୁଥିବେ ହାଲତ କେଭଳିଆ ଖରାପ ହେଇସାରିଲାଣି, ଝାଳ ନାଳ ବୋହି ସାରିଲାଣି ଭାଇ। ଫାଇନାଲି ଭାଇ, ଆମେ ବୁଲି ବୁଲା ସାରିକି ଆସି ପହଞ୍ଚିଗଲୁ ଚାଉମିନ ସେଣ୍ଟରରେ। ଚାଉମିନ ଖାଇବା ପାଇଁ ରେଡ଼ି ହେଲାଣି। ଆମର ଏପଟେ ଚାଉମିନ ଚାଲିଛି। ଆଉ ଇଏ ଭାରି ଗୋପାଳପୁର ଭାଇ ଆମର, ଇଏ ଭଲ ବନାନ୍ତି ଚାଉମିନ, ସେଥିପାଇଁ ଆମେ ଆସିଛୁ। ଆମର ବି ଅର୍ଡ଼ର ହେଇସାରିଛି ଚାଉମିନ, ସେଥିଲାଗି ଆମେ ବସିଛୁ, ଟାଇମ୍ ଲାଗିବ ଆଉ ସେଥିପାଇଁ ବସିଛୁ। ବା କ'ଣ ଖାଇବ? ହଁ, କ'ଣ ଖାଇବ? ଅଣ୍ଡା ଖାଇବାକୁ ବୋଲ। ରେଡ଼ି ହେଇଗଲା ଆମର ଚାଉମିନ। ଫାଇନାଲି ଆମେ ବସିଯାଇଛୁ ଚାଉମିନ ଖାଇବା ପାଇଁ। ଅର୍ଡ଼ର ଏବେ ହେଇଛି, ଆଉ ଟିକେ ପରେ ଆସିବ। ତାପରେ ଆମର ଫ୍ୟାମିଲି ବସିଯାଇଛି, ମୋ ଝିଅ, ପୁଅ ଆଉ ବସିଯାଇଛି। ଆଉ ଚାଉମିନ ବାକି ଅଛି ଆସିବା ପାଇଁ, ସେଥିପାଇଁ ଆମେ ବସିଛୁ। ଆଉ ଆସିଲା ପରେ ଦେଖିବା। ଆଉ ଖାଇଲେ ପରେ ମଜା ଲାଗୁଛି କି ନାହିଁ ଦେଖିବା।
Sorry ass DJ.
Chowmein ଧୂଆଁ ବାହାରୁଛି ରେ ଭାଇ, ମଜା ଆସିବ। ଫାଇନାଲି ଭାଇ, ଆସିଗଲା ଆମର ଚାଉମିନ ରେଡ଼ି। ଫାଙ୍କା ଟାଇମ୍ରେ ଆସିବ, ଖାଇବାର ମଜା ଥାଏ ଅଲଗା, କିନ୍ତୁ ପୂଜା ଟାଇମ୍ରେ ଆସିଲେ ଖାଇବାର ମଜା କିଛି ନଥାଏ, କିନ୍ତୁ ମଜା ଅଲଗା ଅଲଗା, ଟିକେ ଆଉ ଟିକେ ଅଲଗା ଥାଏ। ସେଥିଲାଗି ଆମର ଆସିଗଲା ଚାଉମିନ ରେଡ଼ି। ଆମେ ଖାଇସାରିକି ପ୍ରସ୍ତୁତ ହବୁ ଆଉ। ଜଲ୍ଦି ଖାଅ।
ପହଞ୍ଚିଗଲୁ। ବୁଲାବୁଲି ଆମର ସରିଗଲା। ଏବେ ରାଜା ତାଙ୍କ ଘରକୁ ଯିବ, ଆମେ ଏବେ ଆମ ଘରକୁ ଯିବୁ। ଇଏ ହେଉଛି ଆମ ରାସ୍ତା, ଛକି, ତିନି ଛକି। ଆଉ ଆମେ ଆସିକି ଠିଆ ହେଇଛୁ, ଆମ ଘର ରାସ୍ତା ସେ ଗଲେଣି ଆଉ ରାଜା ଏବେ ଏଇ ରାସ୍ତା ଦେଇକି ଯିବ। ରାଜା ଯାଅ।
Good night.
Good night.
Bye bye, tata.
ଆଉ ଇଏ ଥିଲା ଆମ ହଉ। ଫାଇନାଲି ଆମ ଘର ଏବେ ପହଞ୍ଚିଗଲୁ। ବୁଲାବୁଲି ସରିଗଲା। ଆଜି ଥିଲା ଆମର ବୁଲାବୁଲି। ଏଇ ବୁଲାବୁଲି ସରିଗଲା। ଆଉ ବୁଲାବୁଲି ସାରି ଆସି ଘରକୁ ଆଣିଥିଲୁ କ'ଣ ଭାଇ, ଗୋଟେ ମୁଖ୍ୟ ଜିନିଷ କ'ଣ ଆଣିବୁ କିଣିକି? ଏଇ ବାଦାମ ନେଇକି ଆସିଥିଲୁ। ମା ଖାଉଛି ବାଦାମ। ବାବା, ବାଦାମ ଖାଇ, ବାଦାମ ଖାଇକି ଏନ୍ଜୟ କାଳୀପୂଜା। ଆଉ ଇଏ ଥିଲା ଆମର ଛୋଟିଆ ବ୍ଲଗ୍। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବ। ଆଉ ରହୁଛି, ଜୟ ଜଗନ୍ନାଥ।